ଆକାଶବାଣୀ ରାଉରକେଲା କେନ୍ଦ୍ରର 29ତମ ପ୍ରତିଷ୍ଠା ଦିବସ ପାଳିତ। ରେଡ଼ିଓ କାଲି ଥିଲା, ଆଜି ଅଛି, ଆଉ ଆଗକୁ ବି ରହିଥିବ। ଆକାଶବାଣୀର ସ୍ଥାନ ଅନନ୍ୟ। ଆଜିର ସମୟରେ ବି ଆକାଶବାଣୀ ନିଜର ସ୍ୱତନ୍ତ୍ରତା ବଜାୟ ରଖିପାରିଛି, ଶ୍ରୋତାଗ୍ରାହୀ ହୋଇ ରହିପାରିଛି। ଯେତେ ଯାହା ଆସିଲେ ବି ଆକାଶବାଣୀର ସ୍ଥାନ କେହି ବି ନେଇପାରିବେ ନାହିଁ ବୋଲି ଆକାଶବାଣୀ ରାଉରକେଲା କେନ୍ଦ୍ରର 29ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। 102.6 FM Akashvani Rourkela କେନ୍ଦ୍ରର 29ତମ ବାର୍ଷିକ ଉତ୍ସବ ଜଗତାସ୍ଥିତ କେନ୍ଦ୍ର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦେଇ କଣ୍ଠଶିଳ୍ପୀ ଆଶାଲତା ଷଡ଼ଙ୍ଗୀ, ସଙ୍ଗୀତଜ୍ଞ ଅଜୟ ପାଣି ତଥା ଇ ସରୋଜ କୁମାର ଦାସ ପ୍ରମୁଖ ଯୋଗଦେଇ ଉପରୋକ୍ତ ମନ୍ତବ୍ୟ ଦେଇଥିଲେ। ଏହି ଅବସରରେ ରାଉରକେଲା କ୍ଲଷ୍ଟର ମୁଖ୍ୟ ଏବଂ ଯାନ୍ତ୍ରିକ ବିଭାଗର ଡିଡିଜି ଇ ପ୍ରକାଶ ଚନ୍ଦ୍ର ପତି କାର୍ଯ୍ୟକ୍ରମ ସଫଳତା କାମନା କରି ପଠାଇଥିବା ଶୁଭେଚ୍ଛା ବାର୍ତ୍ତା ପଠନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଆକାଶବାଣୀ ରାଉରକେଲାର କାର୍ଯ୍ୟକ୍ରମ ମୁଖ୍ୟ ତଥା କାର୍ଯ୍ୟକ୍ରମ ନିଷ୍ପାଦିକା ଆହ୍ଲାଦିନୀ ହୋତା ଏବଂ ଯାନ୍ତ୍ରିକ ବିଭାଗର ମୁଖ୍ୟ ତଥା ଆସିଷ୍ଟାଣ୍ଟ ଇଞ୍ଜିନିୟର ଇ ମହମ୍ମଦ ସମୀମ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏଥିରେ ପ୍ରସାରଣ ନିଷ୍ପାଦକ ବସନ୍ତ କୁମାର ସ୍ୱାଇଁ, ବରିଷ୍ଠ ଉଦ୍ଘୋଷକ ରଘୁନନ୍ଦନ ଲାକ୍ରା, ଆକାଉଣ୍ଟାଣ୍ଟ ସିକନ୍ଦର ସୟ, ଗିରୀଶ ନାୟକଙ୍କ ସମେତ ସମ୍ମାନ୍ୟ ଅତିଥିଗଣ ଅଂଶଗ୍ରହଣ କରିଥିଲେ। ଆକାଶବାଣୀ ରାଉରକେଲାର ଉଦ୍ଘୋଷକ ଅଶୋକ କୁମାର ରାଉତ ଏବଂ ଜ୍ୟୋତ୍ସ୍ନାରାଣୀ ସାହୁ ମଞ୍ଚ ସଞ୍ଚାଳନ କରିଥିଲେ। କାର୍ଯ୍ୟକ୍ରମ ମୁଖ୍ୟା ଶ୍ରୀମତୀ ହୋତା ଏବଂ ଏମ୍ଡି ସମୀମ ସେମାନଙ୍କ ବକ୍ତବ୍ୟରେ କହିଥିଲେ, ଆକାଶବାଣୀ ରାଉରକେଲାର 29ତମ ପ୍ରତିଷ୍ଠା ଦିବସ ଏକ ଉତ୍ସବ ଭାବେ ପାଳିତ ହେବା ଅତି ଆନନ୍ଦର ବିଷୟ। ଯାନ୍ତ୍ରିକ ବିଭାଗ କାର୍ଯ୍ୟକ୍ରମ ବିଭାଗ ସହିତ ସମନ୍ୱୟ ରଖି ପ୍ରସାରଣ ମାନବୃଦ୍ଧି ଉପରେ ଗୁରୁତ୍ୱ ଦେଇ ଆସିଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଶ୍ରୋତାମାନଙ୍କୁ ଶ୍ରୁତି ମଧୁର ତଥା ଉନ୍ନତ ଧରଣର ପ୍ରସାରଣ ସେବା ଯୋଗାଇ ଦେବା ପାଇଁ ଯାନ୍ତ୍ରିକ ବିଭାଗ ସବୁବେଳେ ଚେଷ୍ଟିତ ଅଛି। ସେଥିପାଇଁ ଯାନ୍ତ୍ରିକ ଉପକରଣ ଆଧୁନିକୀକରଣ କରାଯିବା ସହିତ ଆକାଶବାଣୀ ରାଉରକେଲା ଖୁବ୍ ଶୀଘ୍ର ଡିଜିଟାଲାଇଜେସନ୍ ହେବାକୁ ଯାଉଛି। ଅନ୍ୟମାନଙ୍କ ମଧ୍ୟରେ ଉଦ୍ଘୋଷକ ରଘୁନନ୍ଦନ ଲାକ୍ରା, ଆକାଉଣ୍ଟାଣ୍ଟ ଶ୍ରୀ ସୟ ପ୍ରମୁଖ ବକ୍ତବ୍ୟ ରଖିଥିବା ବେଳେ ଏହି ଅବସରରେ ବରିଷ୍ଠ କଣ୍ଠଶିଳ୍ପୀ ଆଶାଲତା ଷଡ଼ଙ୍ଗୀ, ଗୁରୁ ଅଜୟ ପାଣି ଏବଂ ଆକାଶବାଣୀର ନିୟମିତ ଶ୍ରୋତା ତଥା ରେଡ଼ିଓ ପ୍ରେମୀ ରବୀନ୍ଦ୍ର କୁମାର ସାହୁଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରାରମ୍ଭରେ ଆକାଶବାଣୀ ରାଉରକେଲାର ଶୁଭଶ୍ରୀ ଦାସ, ସୁନୀତା ପଟ୍ଟନାୟକ, ସୁଚିସ୍ମିତା ପ୍ରଧାନ, ଅନିତା ଧଳ, ସରିତା ପଣ୍ଡା, ସୁପ୍ରଭା ରାଉତ, ଜ୍ୟୋତ୍ସ୍ନାରାଣୀ ସାହୁ, କନକଲତା ବେହେରା, ସୌମ୍ୟଶ୍ରୀ ମହାନ୍ତି, ମୋନାଲିସା ଗୌଡ଼, ପୁଷ୍ପଲତା ସାହୁ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଏଥିରେ ଆକାଶବାଣୀ ରାଉରକେଲାର କିଷାନ ବାଣୀର ଉପସ୍ଥାପକ ଉପସ୍ଥାପିକା ଜୈବିକ ଚାଷ ଉପରେ ପର୍ଯ୍ୟବସିତ ସଚେତନତା ଭିତ୍ତିକ ନାଟିକା ପରିବେଷଣ କରିଥିଲେ। ସେହିପରି ଉଦ୍ଘୋଷିକା ଏବଂ ଉପସ୍ଥାପିକାମାନଙ୍କ ଦ୍ୱାରା ଭାରତର ବିଭିନ୍ନ ରାଜ୍ୟର ବୋହୂଙ୍କ ବେଶଭୂଷାକୁ ନେଇ ବ୍ରାଇଡାଲ ଶୋ ଅନୁଷ୍ଠିତ ହୋଇଥିଲା। ଏଥିସହିତ ସ୍ୱପ୍ନା ରାଜହଂସ ଓଡ଼ିଶୀ ନୃତ୍ୟ, ଦୃଷ୍ଟି ତ୍ରିପାଠୀ ଏବଂ ଅସ୍ମିତ ଅନେଶ୍ୱର ରାଉତ କଣ୍ଠ ସଙ୍ଗୀତ, ଶିବାଂଶୁ ସମ୍ଭବ ଜେନା ୱେଷ୍ଟର୍ଣ୍ଣ ଡ୍ୟାନ୍ସ, ସ୍ନେହଲତା ଗନ୍ତାଗରିଆ ଏବଂ କଲିମ ଖାନ କଣ୍ଠ ସଙ୍ଗୀତ ଏବଂ ସାଗର ରିଦିମସ୍ ନୃତ୍ୟ ମଧୁରମ, ହୃଦୟାକ୍ଷ ମ୍ୟୁଜିକାଲ ବ୍ୟାଣ୍ଡ କଣ୍ଠ ସଙ୍ଗୀତ, ଯନ୍ତ୍ର ସଙ୍ଗୀତ, ଗୀତି ନାଟିକା ଆଦି ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଯାନ୍ତ୍ରିକ ବିଭାଗର ଗିରୀଶ ଚନ୍ଦ୍ର ନାୟକ, ବିଲିୟମ ବାଡ଼ା, ଶ୍ୟାମ ହାଁସଦା, ଭକ୍ତ କିଷାନ, ସୁରେଶ ସିଂ, ରମେଶ ବାଡ଼ାଇ, ସ୍ୱର୍ଣ୍ଣଲତା ହେମ୍ବ୍ରମ, ନିରଞ୍ଜନ ମୁଣ୍ଡାରୀ ଏବଂ ସୁରକ୍ଷା ବିଭାଗ କର୍ମଚାରୀଙ୍କ ସମେତ ଲଳିତା, ଜସ୍ମିତା ପ୍ରମୁଖ ସହଯୋଗ କରିଥିଲେ। ଶେଷରେ କାର୍ଯ୍ୟକ୍ରମ ନିଷ୍ପାଦିକା ଶ୍ରୀମତୀ ହୋତା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।